ଏକ ଡିଜାଇନରେ ବନ୍ଧା ହେଇଛି। ସେ ତିନିଟା ଗଛକୁ ଏକା ସାଙ୍ଗରେ କରିକିରି ବାହାଘର ହବ ମକର ସଂକ୍ରାନ୍ତି ମେଳା ସମୟ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Subha Live Express. ତ ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ୍ଟା ଆରମ୍ଭ କଲୁ, କାହିଁକିନା ଏବେ ଚାଲିଥିଲା ଚାଷ କାମ, ଯେଉଁ ଧାନ କଟାକଟି ସବୁ ଚାଲିଥିଲା। ତ ବାତ୍ୟା ହେଲାନି ଠାକୁରଙ୍କ ଇଚ୍ଛାରେ। ତ ଯାହା ବି ହଉ, ଧାନ କଟାକଟି ଚାଲିଥିଲା ବହୁତ ଦିନ। ତ ଧାନ କଟା ଚାଲିଲା, ତ ବ୍ଲଗ୍ଟା ଆଣିନଥିଲୁ, କିନ୍ତୁ ଆଜି ଫାଇନାଲି ବ୍ଲଗ୍ଟା ଆଣିଲୁ, କାହିଁକି ନା ଆଜି ସରିବ ଆମର ଧାନ କଟାକଟି ବା ଧାନ ବୁହାବୁହି ଆଜି ଫାଇନାଲି ସରିବ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ, ସାଇ ଆଉ ମୁଁ, ଆଉ ସମସ୍ତେ ଯିବେ। ତ ପାନ ଫାନ ଧରିକିରି ଆମେ ସମସ୍ତେ ବାହାରି ପଡ଼ିଲୁଣି। ତ ବାପା ଆଗରେ ପଳେଇଥିଲେ, ତ ସାଇ ଆଉ ମୁଁ ଦୁଇ ଜଣ ପଛରେ ଟିକେ ରହିଯାଇଥିଲୁ। ତ ଯିବା। ତ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁଣି ବିଲରେ। ତ ଏପଟେ ସାଇ କଥା କହିକିରି ଏମିତି ଆସୁଛି, ମୋତେ ହସ ମାରିଲାଣି, କାହିଁକି ନା ସେ କଥାଟା ଆପଣମାନଙ୍କୁ କହିହେବନି କି ସେଥିପାଇଁ ଶୁଣେଇ ହେବନି।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସାଇ ତାର ବିଲରେ ଦୌଡ଼ୁଛନ୍ତି ପୁରା, ଆଉ ଆନନ୍ଦ ଏତେ। ଆଜି ଫାଇନାଲି ଆମର ହଳା ଉଠୁଛି ବା ବିଡ଼ା ସବୁ କମ୍ପ୍ଲିଟ୍ ହେବ। ତ ଏପଟରେ ଗଦା ଦିଆ ଚାଲିଛି ଆଉ ବୁହା ବି ଚାଲିଛି। ତ ଆଜି ଗୋଟେ ଅଲଗା ପ୍ରକାର ମଜା ହେବ, କାହିଁକି ନା ଆଜି ବିଲରେ ସମସ୍ତେ ଏକା ସାଙ୍ଗରେ ମିଶିକିରି ଖାଇବେ। ଆଉ ସାଙ୍ଗମାନେ, ଏତିକି ରହିଛି, ହଳା ବନ୍ଧା ହେଇନି, ବନ୍ଧା ହେବ। ଆଉ ସାଇ ପୁରା ଏକ୍ସାଇଟେଡ଼ ଟିକେ ଅଲଗା ପ୍ରକାର, କାହିଁକି ନା ଆଜି ସମସ୍ତେ ଆସିଛନ୍ତି ଯେହେତୁ ବିଲକୁ ହଳା ଉଠେଇବା ପାଇଁ। ତ ସାଇ ଟିକେ ଏକ୍ସାଇଟେଡ଼ ଅଧିକା, ତାଙ୍କର ଖୁସି ଟିକେ ଅଲଗା ପ୍ରକାର। ଆଉ ବଣଭୋଜି ଟାଇପ୍ର ଅଲଗା ପ୍ରକାର ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଏଗୁଡ଼ା ସବୁ ବନ୍ଧା ହେଇନି, ଏଗୁଡ଼ା ବନ୍ଧା ହେବ ଟିକେ ଓଦା ଅଛି, ଶୁଖିଗଲେ ତାପରେ ଖରା ପାଇଗଲେ ତାପରେ ବନ୍ଧା ହେବ। ଏଇଗୁଡ଼ା ସବୁ ବନ୍ଧା ସରିଯାଇଛି କମ୍ପ୍ଲିଟ୍। ବହୁତ ଦିନ ପରେ ଧାନ କାଟିକିରି ଏବେ ବନ୍ଧାବନ୍ଧି ସରିଲା, ଏବେ ଚାଲିଛି ଗଦା ଦିଆଦି।
ତ ଫାଇନାଲି ସାଙ୍ଗମାନେ, ଏପଟରେ ଗଦା ଦିଆ ବି ଚାଲିଛି ଆଉ ବୁହା ବି ହେଉଛି। ତ ପଖାଳ ପଖାଳ ଖାଇସାରି ଏପଟରେ ଲାଗିଗଲାଣି, ସେପଟେ ଧାନ ବୋହୁଛନ୍ତି, ଏପଟରେ ବାପା ସାଇ ଲାଗିଗଲାଣି ଧାନ ବିଡ଼ା ଜଗେଇବାରେ, ଉପରେ ଦୁଇ ଜଣ ଗଦା ଦେଉଛନ୍ତି। ଆଉ ସାଙ୍ଗମାନେ, ଧାନ ବୋହିବା ଗୋଟେ ଅଲଗା ପ୍ରକାର ମଜା, ଯେହେତୁ ବହୁତ ଦିନ କଟାକଟି ହେଇଥିଲା। ତ କିନ୍ତୁ ଆମର ଟିକେ ଧାନ ଯେହେତୁ ପ୍ରଥମ, ମାନେ ପ୍ରଥମ ତ ନୁହଁ, ଯେତେବେଳେ ହଳା ଉଠିବ ତ ସେ ଗୋଟେ ମଜା, ଅଲଗା ପ୍ରକାର ମଜା ହେଇଥାଏ ପ୍ରତ୍ୟେକ ବର୍ଷ। ତ ଏପଟେ ଗଦା ଦିଆ ସାରି ରେଷ୍ଟ କରୁଛନ୍ତି ସମସ୍ତେ, ଟିକେ ପାନ ଫାନ ଭାଙ୍ଗିକିରି ଖାଉଛନ୍ତି ଆଉ ରେଷ୍ଟ କରୁଛନ୍ତି। ଖରା ଯେହେତୁ ହେଇଛି, ଗଦା ଅଧା ଦିଆ ହେଇଛି ଆଉ ଛାଇରେ ସମସ୍ତେ ବସିଗଲେଣି ଏପଟେ ରେଷ୍ଟ କିଛି ସମୟ ପାଇଁ। ଦେଖନ୍ତୁ, ସମସ୍ତେ ତ ରେଷ୍ଟ କରୁଛନ୍ତି, କିନ୍ତୁ ଉପରେ ସେମାନେ ଆଉ ତଳକୁ ଆସିବାର ଚାନ୍ସ ମିଳୁନି, କାହିଁକି ନା ଆଉ ସିଡ଼ି ଫିଡ଼ି ଅଣା ହେଇନି। ତ ସେଥିପାଇଁ ଉପରେ ଯେଉଁ କାକା ହେରିକା, ମାମୁଁ ହେରିକା ସମସ୍ତେ ବସିଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମର ଆସିଗଲା ଘରୁ ଖାଇବା, ସମସ୍ତଙ୍କ ପାଇଁ ଆସିଗଲା। ତ ସମସ୍ତେ ଗାଧେଇ ବାଧେଇ ସାରି ଆସିଗଲେଣି। ଆଉ ଏପଟରେ ବଢ଼ା ହେଉଛି, ଆଉ ମା ଏପଟରେ ଗୋଟେ ପ୍ଲେଟ୍ରେ ବାଢ଼ୁଛନ୍ତି, ପ୍ରଥମ ଖାଦ୍ୟ ବାଢ଼ୁଛନ୍ତି ଆମ ଜେଜେମାଙ୍କ ପାଇଁ। ତ ଜେଜେମା ଏଇଠି ମାନେ ତାଙ୍କର ଶବ ଦାହ କରାହେଇଥିଲା, ତ ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଆସୁ ଯେହେତୁ ଖାଉ ଏଠି। ତ ପ୍ରଥମ ଖାଦ୍ୟ ମା ବାଢ଼ିକିରି ଦିଅନ୍ତି ଜେଜେମାଙ୍କ ପାଇଁ। ତ ଗୋଟେ ପ୍ଲେଟ୍ରେ ମା ବାଢ଼ୁଛନ୍ତି, ବାଢ଼ିକିରି ପ୍ରଥମ ଖାଦ୍ୟ ଦେଇ ସାରିଲା ପରେ ତାପରେ ଆମେ ସମସ୍ତେ ଖାଇବା। ଆଉ ଏବେ ମା ବାଢ଼ୁଛନ୍ତି ସବୁ ତରକାରୀ ଟିକେ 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 କରିକିରି ମା ଦେଇକିରି ଆସିବେ। ଏପଟେ ସମସ୍ତେ ବସିଗଲେଣି, ସାଇ ତାର ପତ୍ର ଫତ୍ର ଦେଉଛନ୍ତି, ପୁରା ଅଲଗା ପ୍ରକାର। ମୋତେ ବି ପ୍ରବଳ କଷ୍ଟ ହେଲାଣି, ବସିଗଲୁ। ତ ଫାଇନାଲି ସମସ୍ତେ ଏକା ସାଙ୍ଗରେ ବସିକିରି ଖାଇବା ଗୋଟେ ବଣଭୋଜି ଟାଇପ୍ର, ଏଇଟା ହିଁ ମଜା। ତ ସାଙ୍ଗମାନେ, ମୁଁ ଏଇ କଥା ହିଁ କହୁଥିଲି। ତ ସମସ୍ତେ ଏକା ସାଙ୍ଗରେ ବସିକିରି ମଝି ବିଲରେ ଯେଉଁ ଖାଇବା ମଜା, ପୁରା ବଣଭୋଜି ଟାଇପ୍ର। ତ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ମା ସେପଟେ ଗଲେଣି, ଜେଜେମାଙ୍କୁ ଦେଇକିରି ଆସିଲେଣି ଖାଦ୍ୟ। ତ ପ୍ରତ୍ୟେକ ବର୍ଷ ଆସିଲେ ଆମେ ପ୍ରଥମ ଖାଦ୍ୟ ଜେଜେମାଙ୍କୁ ଦେଇଥାଉ, ତ ତାପରେ ଆମେ ସମସ୍ତେ ଖାଇଥାଉ। ତ ଏପଟେ ବଢ଼ା ବଢ଼ି ସବୁ ଚାଲିଛି, ମା ଦେଇକିରି ଆସିଲେ ଜେଜେମାଙ୍କ ପାଇଁ। ଆଉ ଆମର ଗାଦି ଦେଖନ୍ତୁ, ଏପରେ ଆଉ ଅଳ୍ପ କିଛି ବାକି ରହିଛି, ତ ଚୁଡ଼ା ମରିବ। ଆଉ ଏବେ ଖାଇବା ପିଇବା ଚାଲିଛି, ତ ସମସ୍ତେ ବସିଗଲୁଣି। ତ ଫାଇନାଲି ସାଇ ଭାଇ ବି ବସିଗଲେଣି ସମସ୍ତେ, ମୁଁ ବି ବସିଗଲିଣି ଖାଇବା ପାଇଁ। ଅଲଗା ପ୍ରକାର ମଜା, ଆଉ ଏଇ ମଜାଟା ଏ ମାନେ ଏଇ ବିଡ଼ା ଉଠେଇବା ସମୟରେ ଆସେ, ଭଲ ଲାଗେ।
ଖାଇ ପିଇ ସାରିଲ? ଖାଇସାରିଲଣି? କ'ଣ ଖାଇଲ? ଆଉ କ'ଣ?
ତ ଫାଇନାଲି ସାଙ୍ଗମାନେ, ଯେତିକି ଆମର ବାକି ଥିଲା, ବନ୍ଧାବନ୍ଧି ସବୁ ବାକି ଥିଲା, ତ ସମସ୍ତେ ଖାଇ ପିଇ ସାରିକି ଲାଗିଗଲଣି। ତ ମୁଁ ବାନ୍ଧିକିରି ପଳେଇ ଆସିଲିଣି ପ୍ରଥମେ। ତ ଦେଖନ୍ତୁ, ବନ୍ଧା ମୋର ସରିଯାଇଛି ଆଉ ସମସ୍ତେ ବାନ୍ଧିକିରି ଆସୁଛନ୍ତି। ତ ଚାଲନ୍ତୁ, ପୁଣି ଅଳ୍ପ କିଛି ରହିଛି ବାନ୍ଧିବା, ତ ସେସବୁ ବାନ୍ଧିଦେବା। ଆଉ ଫାଇନାଲି ମୋର ବାନ୍ଧିବା କମ୍ପ୍ଲିଟ୍, ଆଉ ଧାନ ବି ବୁହା ଏବେ ହେବ। ଆଉ ତ ଚାଲନ୍ତୁ।
ଗୋଡ଼େ କ'ଣ ପଶିଯାଇଛି ସାଇ। ଦେଖନ୍ତୁ, ଫାଇନାଲି ବିଡ଼ା ବୁହା ଚାଲିଛି। ସେ ଦୁଇଟା ନେଲେଣି। ସାଇ ବିଡ଼ା ଦୁଇଟା ବୋହୁଛନ୍ତି। ଆଉ ଏପଟରେ ଆମର କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ରହିଛି।
ଫାଇନାଲି ସାଙ୍ଗମାନେ, ସବୁ କିଛି ଆମର ଗଦା ଦିଆ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଅଳ୍ପ କିଛି ଧାନ ମାନେ ବିଡ଼ାଟା ବାକି ରହିଛି, ସେମାନେ ଛାଣ୍ଟୁଛନ୍ତି। ଆମେ ସମସ୍ତେ ରେଷ୍ଟ କଲୁଣି ବସି। ତ କମ୍ପ୍ଲିଟ୍ ହେଇଗଲାଣି ଆମର ଗଦା ଦିଆ ବା ଆଜି ଧାନ ଉଠିବା ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଫାଇନାଲି ଲୁକ୍ ଟିକେ ଦେଖନ୍ତୁ, ଗଦାର ଲୁକ୍ ପୁରା ଦେଖାହେଉଛି ପୁରା ଅଲଗା ପ୍ରକାର ମଝି ବିଲରେ। ତ ଏଇଠି ଆମେ ରଖିଦେଲୁ, କାହିଁକି ନା ଦୂର ଜାଗା। ତ ବାପା ଏପଟେ ଛିଡ଼ା ହେଇକିରି ଦେଖୁଛନ୍ତି, କେମିତି ପାଣି ଫାଣି ନ ପଶିବ ସେମିତି ଟିକେ ବ୍ୟବସ୍ଥା କରିବ, କାହିଁକିନା ଫାଙ୍କା ଜାଗାରେ ଗାଡ଼ି ଫାଡ଼ି ଲେଟ୍ରେ ଆସିବ। ତ ଫାଇନାଲି ଆମେ ଚାଲିଲୁ ଘରକୁ। ସବୁ କାମ ସରିଗଲା, ଏବେ ଘରକୁ ଆମେ ଚାଲିଲୁ। ଆଉ
ଗଦା ବି ପୁରା ଦିଆହେଇଛି, ପୁରା ଅଲଗା ପ୍ରକାର। ମଝି ବିଲରେ ଗୋଟେ ଗଦା ଦିଆହେଇଛି ଆମର। ଫାଇନାଲି ଧାନ କଟାକଟି ବୁହାବୁହି ସରିଯାଇଛି। ତ ଆଜି ସକାଳୁ ସକାଳୁ ଆସିଯାଇଛୁ ବିଲକୁ। ସାଇ ଆଉ ମୁଁ ଦୁଇ ଜଣ ଆସିଯାଇଛୁ ବିଲକୁ ଏକ ଜିନିଷ ନେବା ପାଇଁ। ସାଇ ସେ ଗଦା ପାଖରେ ସେ ତାର ଅଛି, ଆଉ ମୁଁ ଏଠି ମଝି ବିଲରେ ଛିଡ଼ା ହେଇଛି ଗୋଟେ ଜିନିଷ ନେବା ପାଇଁ ଘରକୁ। କାହିଁକି ଆପଣମାନେ ନିହାତି ଜାଣିଥିବେ, ତ ଯେଉଁ ଆମର ଲୋକାଲ ଲୋକମାନେ ନିହାତି ଜାଣିଥିବେ, ଆଉ ଯେଉଁମାନେ ସେମାନଙ୍କ ପାଇଁ ଏଇ ବ୍ଲଗ୍ଟା। ତ ଯେତେବେଳେ ଆମେ ଧାନ କାଟୁ ବା ଆରମ୍ଭ କରୁ, ଧାନ କଟାକଟି ଆରମ୍ଭ କରୁ, ତା ପୂର୍ବରୁ ଏକ ଆମେ ଆସୁ ବିଲକୁ, ପୂଜା ଫୂଜା କରିକିରି ନେଇକିରି ଯାଉ, ଧାନ କେଣ୍ଡା ନେଇକିରି ଯାଉ ଘରକୁ। ତାପରେ ଯେତେବେଳେ ଧାନ କଟାକଟି ସରିଯାଏ, ବିଡ଼ା ଏମିତି ଗଦା ଦିଆଦି ସରିଯାଏ ବା ବୁହାବୁହି ସରିଯାଏ, ତା ଫେର ପୁଣି ଆସୁ ଏକ ଜିନିଷ ନେବା ପାଇଁ। ତ ଏଠି ଆମ ଦେଖନ୍ତୁ ବିଡ଼ା ଥୁଆ ହେଇଛି, ପୁରା ଅଲଗା ପ୍ରକାର ଏକ ଡିଜାଇନରେ ବନ୍ଧା ହେଇଛି। ସେ ତିନିଟା ଗଛକୁ ଏକା ସାଙ୍ଗରେ କରିକିରି ବନ୍ଧା ହେଇକିରି ରହିଛି। ସେଟା ଆମେ ଘରକୁ ନେଇଯିବା। ଯେଉଁ ମକର ମେଳା, ଯେଉଁ ମକର ସଂକ୍ରାନ୍ତି, ସେଇ ସମୟରେ ଏକା ସାଙ୍ଗରେ ମିଶିକିରି ବାହାଘର ହେବ ମକର ସଂକ୍ରାନ୍ତି ମେଳା ସମୟରେ। ତ ସେଟା ଆପଣମାନଙ୍କୁ ଦେଖେଇବି। ଏବେ ଏମିତି ସବୁ ଆମର ପରମ୍ପରା ରହିଛି, ପୂର୍ବପୁରୁଷରୁ ପରମ୍ପରା ରହିଆସିଛି। ମାନେ ଆର ବର୍ଷ ଟିକେ ଭଲ ହେବ, ସେଥିପାଇଁ ରହିଛି ପରମ୍ପରା ବୋଧେ, ମୁଁ ଜାଣିନି, କିନ୍ତୁ ଆଗରୁ ରହିଆସିଛି। ଆଉ ଏବେ ସାଇ ଆଉ ମୁଁ ଦୁଇ ଜଣ ନେଇଯିବା ଠାକୁରଙ୍କୁ। ଆମେ ଏକୁ ଠାକୁର ବୋଲି ମାନୁ, ତ ପୂଜାପୂଜି କରିକିରି ଏକୁ ନେଇକିରି ଯିବା ଘରକୁ। କଥା ବନ୍ଦ କରି, ସାଉଣ୍ଡଲେସ୍, ସ୍ପିଚଲେସ୍, ମାନେ ଟୋଟାଲ୍ କଥା କହିବାନି, ନେଇକିରି ଯିବା ଘରକୁ। ତ ଚାଲନ୍ତୁ, କ'ଣ ଠାକୁର ଏଠି ଶୋଇଛନ୍ତି, ତାକୁ ଉଠେଇକିରି ନେଇକିରି ଯିବା ଘରକୁ। ମକର ମେଳାରେ ପୂଜା ହେବ ନା କ'ଣ ସାଇ? ତ ଚାଲ, ଏବେ କଟାକଟି କରି ନେଇକିରି ଯିବା। ଆଉ
ତ କେମିତି ଥିଲା ସାଙ୍ଗମାନେ, ତ ନିହାତି କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।